ଧନୁପାଲି ମହିଳା ଆଇଆଇସିଙ୍କୁ ଜୟନାରାୟଣ ମିଶ୍ରଙ୍କ ଆକ୍ରମଣ ଘଟଣାରେ ପୋଲିସର ତଦନ୍ତ। ସମ୍ବଲପୁର ଟାଉନ ଥାନାରେ ଆଇଜି ଦୀପକ କୁମାର ଏବଂ ଏସ୍ପି ବି ଗଙ୍ଗାଧର ଥାନାରେ ପହଞ୍ଚି ତଦନ୍ତ କରିଛନ୍ତି। ଆଇଜି ଦୀପକ କୁମାର ଘଟଣାର ତଦନ୍ତ କରୁଛନ୍ତି ଏବଂ ଥାନା ଅଧିକାରୀ ଅନିତା ପ୍ରଧାନ ମଧ୍ୟ ଏ ସମୟରେ ଉପସ୍ଥିତ ରହିଥିଲେ।
ଏଫଆଇଆର ହେଇଛି, ଇନଭେଷ୍ଟିଗେସନ ଚାଲିବ। ଯୋଉ ଲିଗାଲି ଦରକାର ଅଛି, ଲିଗାଲ ଆକ୍ସନ ଆମେ ନେବୁ। ଏଇଟା ଗୋଟେ କ୍ରିମିନାଲ କେସ୍ ଅଛି, ଏଥିରେ ବେଶୀ ପ୍ରୋଟୋକଲ ଆପ୍ଲାଏ ହୁଏ ନାହିଁ। ଯୋଉ ଲିଗାଲ ଆକ୍ସନ ହବାର ଅଛି, ସେଟା ଆମେ ଦଫା ଯୋଉ ରିଭିଲ୍ ହେଇଛି ଏଫଆଇଆରରେ, ରିଟର୍ନ ରିପୋର୍ଟରେ, ସେ ସବୁ ଆମେ ଲଗେଇଛୁ।
ତାଙ୍କ ଆଡୁ ବି ଗୋଟେ ଏଫଆଇଆର ଦିଆଯାଇଛି।
ସେଟା ଆମେ ଦେଖିବୁ। ସେ ଗୋଟେ ଇନସିଡେଣ୍ଟରେ ଗୋଟେ କେସ୍ ଅଲରେଡି ହେଇଛି, ଇନଭେଷ୍ଟିଗେସନ ହବ।
ଆମ ସହିତ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ ଆଇଜି ଦୀପକ କୁମାର ମଧ୍ୟ ଥାନାରେ ପହଞ୍ଚିଛନ୍ତି ଏବଂ ତଦନ୍ତ ମଧ୍ୟ ଚାଲିଛି। ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି, ଧନୁପାଲି ଆଇଆଇସି ମଧ୍ୟ ଉପସ୍ଥିତ ଅଛନ୍ତି।
ହଁ, ଦେଖନ୍ତୁ, ବର୍ତ୍ତମାନ ଆଇଜି ଦୀପକ କୁମାର ଏବଂ ସମ୍ବଲପୁର ଏସପି ବାତୁଲା ଗଙ୍ଗାଧର ଟାଉନ ଥାନାକୁ ପହଞ୍ଚିଥିଲେ ଏବଂ ପୀଡ଼ିତା ଆଇଆଇସି ଅନିତା ପ୍ରଧାନ ମଧ୍ୟ ପହଞ୍ଚିଥିଲେ। ଟାଉନ ଥାନା ଅଧିକାରୀ ମଧ୍ୟ ରହିଥିଲେ ଏବଂ ଆଇଜି ଅନିତା ପ୍ରଧାନଙ୍କ ସହିତ ଆଲୋଚନା କରିଛନ୍ତି। ଯୋଉ ଘଟଣା ଘଟିଥିଲା, କିଭଳି ସେ ଘଟଣା ଘଟିଥିଲା, କାହିଁକି ଘଟିଲା, ସେ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ସମ୍ବଲପୁର ଏସପି ମଧ୍ୟ ଆଇଜିଙ୍କୁ ସବୁ ତଥ୍ୟ ଦେଇଛନ୍ତି ସେ ଘଟଣା କେମିତି ହେଲା, କଣ ହେଲା। ଆଇଜି ମଧ୍ୟ ଆମକୁ ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରତିକ୍ରିୟା ସେ ଦେଲେ ନାହିଁ। କିନ୍ତୁ ଏତିକି କହିଲେ ଯେ ତଦନ୍ତ ଆରମ୍ଭ ହେଇଯାଇଛି ଏବଂ ତଦନ୍ତ ଆରମ୍ଭ ହେଇଛି, ଘଟଣା କେମିତି ରହିଥିଲା, କାହିଁକି ଘଟିଲା, ସବୁ ତଥ୍ୟ ଆଧାର ତଥ୍ୟରେ ସବୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ସେ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ଏବଂ ଯୋଉ ବିଭିନ୍ନ କ୍ୟାମେରାର ଭିଡିଓ ଏବଂ ନ୍ୟୁଜ କ୍ଲିପକୁ ନେଇକରି ତଦନ୍ତ ପ୍ରାୟ ଆରମ୍ଭ ହେଇଗଲାଣି ଗୋଟେ ପ୍ରକାର। ଏବଂ ଯୋଉ ବିଜେପି କର୍ମୀ ମାନେ ଯୋଉଭଳି ଭାବରେ ପୋଲିସକୁ ଆକ୍ରମଣ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମ୍ବଲପୁର ଏସପି ମଧ୍ୟ ସୂଚନା ଦେଇଛନ୍ତି। ଅନ୍ୟପଟେ ଯୋଉ ବିଜେପି ପକ୍ଷରୁ ମଧ୍ୟ ଯୋଉ ଏକ ଏଫଆଇଆର ଦିଆହେଇଛି, ସେ ଏଫଆଇଆର ସମ୍ପର୍କରେ ମଧ୍ୟ ତଦନ୍ତ କରାଯିବ ବୋଲି ଏସପି କହିଛନ୍ତି। କିନ୍ତୁ ଯେହେତୁ ଜଣେ ଲୋକ ପ୍ରତିନିଧି ଯୋଉଭଳି ଭାବରେ ଜଣେ କର୍ତ୍ତବ୍ୟରତ ଥାନା ଅଧିକାରୀଙ୍କୁ ଆକ୍ରମଣ କଲେ, ତାକୁ ପୋଲିସ ମଧ୍ୟ ଗୋଟେ ପ୍ରକାର ନିନ୍ଦା କରୁଛି ଏବଂ ଏସପି ଏବଂ ଆଇଜି ଥାନା ଅଧିକାରୀଙ୍କୁ ବୁଝାଇଛନ୍ତି ଯେ ଡିମୋରାଲାଇଜ ହୁଅନ୍ତୁ ନାହିଁ, ଆମେ ଆପଣଙ୍କ ସହିତ ସମସ୍ତେ ରହିଛୁ। ତ ଯୋଉ ଆଇଆଇସି ମାନେ ଯୋଉ ଆଜି ଥିଲେ, ଅଫିସର୍ସ ମାନେ ସମସ୍ତେ ମଧ୍ୟ ଆସିକରି ଆଜି ମୁଖ୍ୟ ଶାସନ ସଚିବ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି ଯେ ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି। ତାକୁ ମଧ୍ୟ ସମୀକ୍ଷା କରାଯାଉଛି ଏବଂ ପୋଲିସ ସବୁ ଦିଗକୁ ଦେଖୁଛି। ଯେହେତୁ ସେ ବର୍ତ୍ତମାନ ବିଧାୟକ ହେବା ସହ ବିରୋଧୀ ଦଳ ନେତା ମଧ୍ୟ, ତେଣୁକରି କେମିତି କଣ କରାଯିବ ସେ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ବରିଷ୍ଠ ଅଫିସର ମାନେ ରହିଛନ୍ତି, ସେମାନେ ଆଲୋଚନା କରୁଛନ୍ତି। ଅନ୍ୟପଟେ ଆସନ୍ତାକାଲି ପୁଣି ବିଜେଡି ପକ୍ଷରୁ ମଧ୍ୟ ଜୟନାରାୟଣ ମିଶ୍ରଙ୍କ ଘର ସମ୍ମୁଖରେ ଧାରଣା ଦେବାର କାର୍ଯ୍ୟକ୍ରମ ରହିଛି। ତ ଲ ଆଣ୍ଡ ଅର୍ଡର ସିଚୁଏସନ ବର୍ତ୍ତମାନ ରହିବ, ତେଣୁକରି ତାକୁ ଦୃଷ୍ଟିରେ ରଖିକରି ବର୍ତ୍ତମାନ ପୋଲିସ କିଭଳି ଷ୍ଟେପ ନେବ ସେ ନେଇ ବରିଷ୍ଠ ଅଧିକାରୀ ମାନଙ୍କ ସହିତ ଏସପି।
ନିହାତି, ଯେଉଁ ଅନୁସାରେ ବର୍ତ୍ତମାନ ଦଫା ଲାଗିଛି ଏବଂ ଯେଉଁ ଅନୁସାରେ ତଦନ୍ତ ଚାଲିଛି ଏବଂ ଯେମିତି ସେ ଆକ୍ରମଣ ମଧ୍ୟ କରିଛନ୍ତି, ଥପ୍ପଡ଼ ମାରିଛନ୍ତି, ସେ ସମ୍ପର୍କରେ ମଧ୍ୟ ଟାଉନ ଥାନାରେ ଆଇଜି, ଏସ୍ପି ଏବଂ ନିଜେ ଧନୁପାଲି ଥାନା ଆଇଆଇସି ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତଦନ୍ତ ଚାଲିଛି ଏ ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର ରିପୋର୍ଟର ଶ୍ରବଣ ପତି ଅଧିକ ସୂଚନା ଦେଉଥିଲେ।